ପହଲଗାମ୍ ଆଟାକ୍‌କୁ ନେଇ ଶୁଭେଚ୍ଛା ଜଣାଇଥିବା ଯୁବକ ଗିରଫ। ଝାଡ଼ଖଣ୍ଡ ବୋକାରୋର ମଖଦୁମପୁରରୁ ମହମ୍ମଦ ନୌସାଦକୁ ପୋଲିସ ଗିରଫ କରିଛି। ନୌସାଦ ତାର ସୋସିଆଲ ମିଡିଆ ମାଧ୍ୟମରେ ଲସ୍କର ଏ ତୋଏବା ଏବଂ ପାକିସ୍ତାନକୁ ଶୁଭେଚ୍ଛା ଜଣାଇଥିଲା। 35 ବର୍ଷୀୟ ମହମ୍ମଦ ନୌସାଦ ବିହାର ମଦରସାରେ କୁରାନର ତାଲିମ ନେଇ ଡିଗ୍ରୀ ହାସଲ କରିଥିଲା। ଏବେ ସେ ବୋକାରୋରେ ରହୁଛି। ନୌସାଦ ତାର ଭାଇ ନାଁରେ ଥିବା ଏକ ସିମ୍ କାର୍ଡ ବ୍ୟବହାର କରି ସୋସିଆଲ ମିଡିଆ ଚଳାଉଛି। ଜମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ପୁରା ଦେଶ ଶୋକ ପାଳୁଥିବା ବେଳେ ଏ ଘଟଣା ପାଇଁ ନୌସାଦ ଲସ୍କର ଏ ତୋଏବା ଏବଂ ପାକିସ୍ତାନକୁ ଶୁଭେଚ୍ଛା ଜଣାଇଥିଲା। ନୌସାଦ ତାର ଏକ୍ସ ଆକାଉଣ୍ଟରେ ଉର୍ଦ୍ଦୁରେ ଲେଖିଥିଲା ଯେ ଶୁଭେଚ୍ଛା ପାକିସ୍ତାନ, ଶୁଭେଚ୍ଛା ଲସ୍କର ଏ ତୋଏବା, ଆଲ୍ଲା ତୁମକୁ ସବୁବେଳେ ଖୁସିରେ ରଖନ୍ତୁ, ଅମିନ ଅମିନ। ଏହା ସହ ସେ ତିନୋଟି ସ୍ମାଇଲ୍ ଇମୋଜି ପଠାଇଥିଲା। ଏହି ଟ୍ୱିଟ୍ ପରେ ସୋସିଆଲ ମିଡିଆରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ୟୁଜରମାନେ ଝାଡ଼ଖଣ୍ଡ ପୋଲିସକୁ ଟ୍ୟାଗ୍ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏହା ପୂର୍ବରୁ ମଧ୍ୟ ନୌସାଦ ବହୁ ବିବାଦୀୟ ଟ୍ୱିଟ୍ କରିଥିଲା। ଏ ଘଟଣାକୁ ଗମ୍ଭୀରତାର ସହ ନେଇ ଏସ୍ପି ମନୋଜ ସ୍ୱର୍ଗିଆରୀ ଏସ୍ଆଇଟି ଗଠନ କରିଥିଲେ। ବୁଧବାର ସକାଳେ ନୌସାଦକୁ ଗିରଫ କରାଯାଇଥିଲା। ଅଭିଯୁକ୍ତକୁ ଏବେ ପଚରାଉଚରା କରାଯାଉଛି। ଖୁବ୍ ଶୀଘ୍ର ତାକୁ କୋର୍ଟରେ ହାଜର କରାଯିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।